ଖାଲି ତ ଟିପ ମାରିବେ, ଖାଇଦେବେ ଏମିତି ଆଉ। କାମୁଡ଼ି ପକେଇଲା। ଆଉ କିଏ କ'ଣ ଖାଉଥିବ, ମୁଁ କିନ୍ତୁ ମାଛ ମାଂସ ଅପେକ୍ଷା ଟିକେ ଶୁଖୁଆ ଖାଇବାକୁ ଟିକେ ଭଲ ପାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଦେବ ଓଡ଼ିଆ ବ୍ଲଗରରେ। କାର୍ତ୍ତିକ ମାସ ଶେଷ ହେଇଯାଇଛି ଆଉ ଆଜି ହେଉଛି ଛାଡ଼ଖାଇ। ଏଇ ଛାଡ଼ଖାଇରେ ଆମିଷ ଖାଦ୍ୟ ପାଇଁ କ'ଣ କ'ଣ ଆମ ଘରକୁ ଆସିଛି, ସେଇଟା ମୁଁ ଦେଖିବାକୁ ଚାହିଁବି। ଇଏ ରୋହି ମାଛ ଆଉ ଇଏ ଚୁଙ୍ଗୁଡ଼ି। ଆଜି ଦୁଇ ପ୍ରକାର ମାଛ ଆମର ଆଜି ରୋଷେଇ ହେବ, ଛାଡ଼ଖାଇ ସ୍ପେଶାଲ। ବୋଉ ଆମର ମାଛ ବାଛିବା ଆରମ୍ଭ କରୁଛି। ପ୍ରଥମେ ଚୁଙ୍ଗୁଡ଼ିକି ବାଛୁଛି ସିଏ। କାମୁଡ଼ି ପକେଇଲା। ବଡ଼ ଚିଙ୍ଗୁଡ଼ି କଙ୍କଡ଼ା ଭଳିଆ ବି କାମୁଡ଼ି ଦିଅନ୍ତି। ଆପଣ ଦେଖନ୍ତୁ କେମିତି କାମୁଡ଼ି ଦେଇଛି ଚୁଙ୍ଗୁଡ଼ିଟି। ହଁ, ଆମ ବୋଉ କହୁଛି ଚୁଙ୍ଗୁଡ଼ିର ଇଟ ହେଇଛି। ବୋଉ ଆମର କହୁଛି ଏକା ସାଙ୍ଗରେ ରୋହି ଚୁଙ୍ଗୁଡ଼ି ସବୁ ହେଇକିରି ତରକାରୀ କରିଦେବ, ଅଲଗା ଅଲଗା କଲେ ଡେରି ହେବ, ତେଣୁ ଗୋଟା ଥରରେ ଏକାଥରେ ଯେମିତି କାମ ସରିଯିବ। ମାଛ ବଛା ବଛି ତ ସରିଲା, ବର୍ତ୍ତମାନ ଧୁଆ ଧୋଇ ବୋଉ ଆମର କରିବ। ଏଇଗୁଡ଼ା ପତ୍ର ଛିଣ୍ଡେଇ ଆଣିଲାଣି, ପାଖରେ ସେଇଠି ପତ୍ର ଅଛି, ପତ୍ର ଗୁଡ଼ା ଛିଣ୍ଡେଇ ଆଣିଲା, ସେଇଥିରେ ତାକୁ ଧୋଇ ଦେଇ ତାକୁ ରଖିବ। ଏପଟରେ ଲୁଣ ହଳଦୀ ଗୋଳା ହେଇ ମାଛ ଭଜା ବି ଆରମ୍ଭ ହେଇଗଲାଣି। ଛୋଟ ମାଛ ଭଜା ସରିଛି, ଚୁଙ୍ଗୁଡ଼ି ମଧ୍ୟ ଭଜା ସରିଛି। ଆଉ କିଛି ସମୟ ମଧ୍ୟରେ ତରକାରୀ ବି ରେଡ଼ି ହେଇଯିବ। ତାପରେ ଆମର ଖାଇବା କାର୍ଯ୍ୟ ଆରମ୍ଭ ହେବ, ଛାଡ଼ଖାଇ ସ୍ପେଶାଲ। ଚୁଙ୍ଗୁଡ଼ି ଆଣିଛି, ଆଉ କ'ଣ ଧନୀ, ଆଉ କ'ଣ ମାଛ ଖାଇଛ ନା ଖାଇନା? କଣ୍ଟା ପଡ଼ିଛି। ସାଇରାଜ, ଟେଷ୍ଟି ହେଇଛି? ଟେଷ୍ଟି ହେଇଛି ନା ହେଇନି ବା? ନା, ମିଛ କହୁଛ ତମେ। ଚାଟି ଚୁଟି ସବୁ ଖାଇଦେବ ତମେ, ଆଉ ଖାଇଦେବ। ଇଏ ହେଉଛି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ସାଙ୍ଗରେ ଇଏ ହେଉଛି ମାଛ ମୁଣ୍ଡ, ଦୁଇଟାଙ୍କ ମିକ୍ସିଂ ହେଇଛି ତରକାରୀ। ଆଉ ଇଏ ହେଲା ଶୁଖୁଆ, ସକାଳେ ହେଇଥିଲା, ସିଏ ରହିଛି। ଆଉ କ'ଣ ଇଏ ଟିକେ ଆଚାର। ଆଉ ଦୁଇଟା ତରକାରୀ କଲେ ତେଲ ମସଲା ଅଧିକା ଖର୍ଚ୍ଚ ହେବ, ସେ ଦୋଷରୁ ଗୋଟିଏ ତରକାରୀ ଏକାଥରେ ଦୁଇଟା ହେଇଯାଇଛି। ଆଉ ଦେଖିବା, ଖାଇଦେବା ଆଜି ଛାଡ଼ ଖାଇ, ଯାହା ଯେମିତିଆ ଖାଇଦେଲେ ହେଇଯିବ, ଚଳେଇଦେବା କଷିକିରି। ଆଉ ଆଜି ଟେଷ୍ଟ ଟିକେ ଆଗେ କରିବା। ପୁରା ମିକ୍ସଚର୍ ଦୁଇଟାଙ୍କ ମିଶିଛି, ମାନେ କଚମ୍ବର ହେଇଯାଇଛି ପୁରା। ଆଉ ଦେଖିବା, ଖାଇକିରି ଶେଷ କରିଦେବା। ହେଲା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିରେ ବୋଉ ଯେତେବେଳେ ଛଡ଼ଉଥିଲା ଚୁଙ୍ଗୁଡ଼ି ବାଛିଲା ବେଳେ କହୁଥିଲା ଇଟ ଅଛି ରେ, ଏଥିରେ ତ ଇଟ ଫିଟ କିଛି ନାହିଁ, ଏଇଟା କ'ଣ ପିତ ବାହାରିଲାଣି ନା କ'ଣ? ଆଉ ଏ ଖୋଳପା ଅଛି, ଖୋଳପା ଛଡ଼େଇ ଦେବା ତାହେଲେ ଏଇଟା ଟିକେ ଚୁଙ୍ଗୁଡ଼ି ଟାଣ ହେଇଯାଇଥାଏ। ବୁଢ଼ା ଲୋକ, ବୟୋଜ୍ୟେଷ୍ଠ ଲୋକ, ବୁଢ଼ା ବୁଢ଼ୀ ଲୋକ ଖାଇବାକୁ ଅସୁବିଧା ହୁଏ। ହେଲେ ଆମେ ତ ସବୁ ଖାଇଦେବା। ଦେଖେ, ତା ମୁଣ୍ଡରୁ ଆରମ୍ଭ କରୁଛି ଆଗେ। ଯେମିତି ରାନ୍ଧି ଖାଇଦେଲେ ଗଲା। ଆଉ ଶୁଖୁଆର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ଓଡ଼ିଆ ଲୋକମାନେ ଯିଏ ହେଲେ ସେ ଶୁଖୁଆ ଖାଇବା କଥା ଖାଇବେ, ଆଉ କିଏ କ'ଣ ଖାଉଥିବ, ମୁଁ କିନ୍ତୁ ମାଛ ମାଂସ ଅପେକ୍ଷା ଟିକେ ଶୁଖୁଆ ଖାଇବାକୁ ଟିକେ ଭଲ ପାଏ। ଆଉ ଏ ଶୁଖୁଆଟା ହେଉଛି ଆମର ପାଣିଆ ଖିଆ, ଆଉ ପାଣିଆ ଖିଆ ଶୁଖୁଆ ମାନେ ତା ଟେଷ୍ଟ ହେଉଛି ସମ୍ପୂର୍ଣ୍ଣ ଅଲଗା। ଖାଲି ତ ଟିପ ମାରିବେ, ଖାଇଦେବେ ଏମିତି। ଆଉ ଶୁଖୁଆରେ ଯେତିକି ଆପଣ ଖାଇବେ, ମୋତେ ଭାବୁଛି ମାଛ ମାଂସରେ ବି ସେତିକି ହେବନି। ଇଏ ତ ଥିଲା ଆଜିର ଆମ ଘରର ଖାଇବା। ଆପଣମାନଙ୍କ ଘରେ କ'ଣ ଛାଡ଼ଖାଇରେ ହେଇଥିଲା? ଚିକେନ୍ ହେଇଥିଲା କି ମଟନ୍ ହେଇଥିଲା କି ମାଛ ହେଇଥିଲା କି ଶୁଖୁଆ ହେଇଥିଲା, ଯଦି କମେଣ୍ଟ କରି କହିବେ।
ପଢ଼ିକିରି ଖୁସି ଲାଗିବ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି। ରହୁଛି, ଜୟ ଜଗନ୍ନାଥ।